ଆଜି ଯୁଦ୍ଧ ଚାଲିଲା ବେଳେ ପାକିସ୍ତାନ ବିରୁଦ୍ଧରେ, ସେଇ ଯୁଦ୍ଧ ସମୟରେ ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ, ଉତ୍ତୁଙ୍ଗ ପୁରୁଷ ଜଣେ ଯେଉଁ ଯୁବକ ଯେ ବିଦେଶରେ ନାଁ କରିଥିଲେ, ରୁଷରେ, ଇଣ୍ଡୋନେସିଆରେ, ତାଙ୍କୁ ବି ଆଜି ସେଇ ଯୁଦ୍ଧ ପାଇଁ ଆଜି ରୁଷ ସରକାର ପ୍ରତିରକ୍ଷା ମନ୍ତ୍ରୀ ଏବଂ ରୁଷର ରାଷ୍ଟ୍ରଦୂତ ଆସିଛନ୍ତି ଦିଲ୍ଲୀରେ। ଆଜି ତାଙ୍କର ବିଜୁ ପଟ୍ଟନାୟକଙ୍କ ପୁତ୍ର, ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଆଜି ସେ ପ୍ରାଇଜ୍ ଦିଆଯାଉଛି, ଯେଉଁ ଆୱାର୍ଡ଼ ଦିଆଯାଉଛି। 1941ରୁ 45 ମସିହା ଭିତରେ ଯେଉଁ ନାଜି ସରକାର ବିରୁଦ୍ଧରେ, ହିଟଲର ବିରୁଦ୍ଧରେ, ଜର୍ମାନ ବିରୁଦ୍ଧରେ ଯେଉଁ ଯୁଦ୍ଧ ହେଉଥିଲା, ସେଥିରେ ଆପଣଙ୍କ ଇଣ୍ଡିଆନ୍ ନ୍ୟାସନାଲ୍ ଏୟାରୱେଜ୍ର ପାଇଲଟ୍ ଭାବରେ ବିଜୁବାବୁ ଯୋଗ ଦେଇଥିଲେ ଏବଂ ସେତେବେଳେ ଗୁରୁ ଦାୟିତ୍ୱ ଦିଆହେଇଥିଲା ଯେ ନିଶ୍ଚିନ୍ତ ଭାବରେ କେମିତି ରୁଷ ବିରୁଦ୍ଧରେ, ଏ ଯେଉଁ ରୁଷ ସହିତ ସାମିଲ ହୋଇ ରୁଷ ଯେଉଁ ଜର୍ମାନ ବିରୁଦ୍ଧରେ, ନାଜି ସରକାର ହିଟଲର ବିରୁଦ୍ଧରେ ଯେଉଁ ଆନ୍ଦୋଳନ, ଯେଉଁ ଯୁଦ୍ଧ କରୁଛି, ତାକୁ ପ୍ରକୃତରେ କେମିତି ପ୍ରତିକୂଳ ଏ ଯେଉଁ ଅବସ୍ଥାରେ କେମିତି ରୁଷ ପାଖରେ ଯେମିତି ସାହାଯ୍ୟ ପହଞ୍ଚିବ ଏବଂ ତାକୁ ନିଶ୍ଚିତ ଷ୍ଟ୍ରାଟେଜି କରାଯାଇଥିଲା ଏବଂ ଯେଉଁ କରାଯାଇଥିଲା ଅପରେସନ୍, ସେଥିରେ ବିଜୁବାବୁ ଏକ ନମ୍ବର ଥିଲେ। ଏବଂ ତାକୁ ମନେ ରଖେଇ ଆପଣଙ୍କ 1995 ମସିହାରେ ବିଜୁବାବୁଙ୍କୁ ଜୁବୁଲି ଆୱାର୍ଡ଼ ଦିଆହେଇଥିଲା। ସେ ଜୁବୁଲି ଆୱାର୍ଡ଼ ପରେ 9 ମସିହା, ଏଇ ଯେଉଁ 9 ତାରିଖ ଦିନ ନିଶ୍ଚିତ ଭାବରେ ବିଜୁବାବୁଙ୍କ ମରଣୋତ୍ତର ଭାବରେ ରୁଷର ସର୍ବୋଚ୍ଚ ସମ୍ମାନ ଦିଆଯାଉଛି। ଆଜି ତାକୁ ସେ ପ୍ରାଇଜ୍, ଯେଉଁ ଆୱାର୍ଡ଼ଟି ଦିଲ୍ଲୀ ରୁଷ ରାଷ୍ଟ୍ରଦୂତ ଯେଉଁ ଆବାସିକ କାର୍ଯ୍ୟାଳୟରେ ଦିଆଯାଇଛି ଏବଂ ସେ ପ୍ରାଇଜ୍ଟି ଆଜି ନବୀନ ପଟ୍ଟନାୟକ ପାଇଲା ପରେ, ତାଙ୍କର ସୁପୁତ୍ର ଏବଂ ଓଡ଼ିଶାର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ପାଇଲା ପରେ ଆଜି ଓଡ଼ିଶାବାସୀଙ୍କ ଉତ୍ସର୍ଗୀକୃତ କରିଛନ୍ତି ସେ ପ୍ରାଇଜ୍ଟିକି। ଆମେ ତେଣୁକରି ଏଇ ଯେଉଁ ପ୍ରବାଦ ପୁରୁଷ ବିଜୁବାବୁଙ୍କର, ଯେଉଁ ଉତ୍ତୁଙ୍ଗ ପୁରୁଷ ବିଜୁବାବୁ ଯେଉଁ ସମ୍ମାନ ପାଉଥିଲେ ରୁଷରେ, ଇଣ୍ଡୋନେସିଆରେ, ଏସବୁ କଥା ଯେଉଁ ଗୋଟେ ଆମେ ବିଚାର କଲାବେଳକୁ ଗୋଟେ ଓଡ଼ିଶାର ଲୋକ, ଓଡ଼ିଶାର ଯୁବକ 41 ମସିହା, 45 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବି ସାମିଲ ହେଇଥିଲେ, ସେ ବ୍ୟକ୍ତି ହେଉଛନ୍ତି ବିଜୁବାବୁ। ତେଣୁ ବିଜୁବାବୁଙ୍କୁ ଯେତେ ମନେ ରଖିଲେ, ଯେତେ ମନେ ପକାଇଲେ ଆହୁରି କମ୍ ପଡ଼ିଯିବ। କିନ୍ତୁ ଓଡ଼ିଶା ସରକାର ଯେଉଁ ହୀନମାନ୍ୟତା ରଖିଛନ୍ତି ବିଜୁବାବୁଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ, ତାଙ୍କର ଜନ୍ମଦିନକୁ ମାର୍ଚ୍ଚ 5 ତାରିଖକୁ ଯେଉଁ ପଞ୍ଚାୟତରାଜ ଦିବସ ଅଟେଇ ଦେଇଛନ୍ତି, ତାକୁ ଆଉ ଥରେ ସେମାନେ ପୁନର୍ବିଚାର କରନ୍ତୁ। ବିଜୁବାବୁଙ୍କ ଜନ୍ମଦିନକୁ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ଆଉ ଥରେ ଆମେ ଅନୁରୋଧ କରୁଛୁ, କାହିଁକିନା ରୁଷ ସମ୍ମାନ ମନେ ରଖିକି ଦେଇପାରୁଛି, ଇଣ୍ଡୋନେସିଆ ମନେ ରଖିକି ଦେଇପାରୁଛି, ସାରା ବିଶ୍ୱରେ ସମ୍ମାନ ମିଳୁଛି ବିଜୁବାବୁଙ୍କୁ, ଆମେ କାହିଁ ଓଡ଼ିଶା ନିଜକୁ ନିଜ ତାଙ୍କୁ ହୀନମାନ୍ୟତା କରିବା? ତେଣୁ ଏକୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ପଞ୍ଚାୟତରାଜ ଦିବସ ପାଳନ ହେବାର ଯେଉଁ ଥିଲା ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜନ୍ମଦିନ, ତାକୁ ପାଳନ କଲେ।